ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ସନ୍ଧ୍ୟାବେଳର ଟାଇମ୍ ହେଉଥିଲା 6ଟା 15 20 ଏମିତି ହେଇଯାଇଥିଲା। ତ ମୁଁ ଗୋଡ଼ ହାତ ମୁହଁ ପୁରା ଧୋଇ ଧୁଆଇକି ପଳେଇ ଆସିଲି। ତ ମୁଁ ଭାବିଲି କାହିଁକିନା ଆପଣଙ୍କୁ ମୁଁ ଟିକେ ଦେଖେଇ ଦେଉଛି ମୁଁ ଡେଲି ମେକଅପ୍, ମାନେ ମେକଅପ୍ ତ ନୁହଁ ଏଇଟା କୁହାଯିବ, ମେକଅପ୍ କୁହାଯିବ ନାହିଁ, ଏମିତି ଛୋଟ ମୋଟ କେମିତି ରେଡ଼ି ହେଉଛି, ତ ହାଲକା ଫୁଲକା ଆଉ ଯଥା କଥା ଯେଉଁଟା କୁହାଯାଏ, ତ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟଲି ମୁଁ ତ ଲଗେଇଥିଲି ଫେୟାର ଲଭଲି, ଆଉ କିଛି ମୁଁ ଲଗାଇ ନାହିଁ। ମୋର ଦିନକୁ ଦିନ ଗୋଟେ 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 ଚେଞ୍ଜ ହେଇଯାଏ, କେତେବେଳେ ଫେୟାର ଲଭଲି, କେତେବେଳେ ଆଉ କ'ଣ କ'ଣ। ମୁଁ ସବୁବେଳେ ଏଟା ସେଟା ହିଁ ଲଗାଉଥାଏ, କେଉଁଟା ମୋର ଗୋଟିଏ ପରମାନେଣ୍ଟ ଜିନିଷ ବୋଲି କିଛି ନାହିଁ। ତ ତାପରେ ଲଗେଇଦେଲି ପାଉଡ଼ର। ତାପରେ ପାଉଡ଼ର ବି ଭଲସେ ଲଗେଇ ଦେଉଛି। ଆଉ ମୁଁ ଟିକେ ସେପଟେ ମୋର ଝିଅ ଶୋଇପଡ଼ିଥିଲା, ତ ମୁଁ ଟିକେ ଟିକେ ଭାବୁଛି ବି କାଳେ ଝିଅ ଉଠିଗଲା କି କହିକି। ତ ସେପଟେ ବି ଟିକେ ଟିକେ ମୁଁ ଘାଲେଇ ଘାଲେଇକା ଦେଖୁଥିଲି ଝିଅ ଉଠିଲା ନା କ'ଣ କହିକି। ତାପରେ ଲଗେଇ ଦେଉଛି ମୁଁ ସିନ୍ଦୁର। ତ ଲିକ୍ୱିଡ଼ ସିନ୍ଦୁର ମୁଁ ଲଗେଇ ଦିଏ ବେଳେବେଳେ, ବେଳେବେଳେ ଯେଉଁ ଥାଏ ନା ପାଉଡ଼ର ବାଲା ସିନ୍ଦୁର, ସେଟା ବି ୟୁଜ୍ କରିନିଏ, ଆଉ ଲିକ୍ୱିଡ଼ ସିନ୍ଦୁର ବି ୟୁଜ୍ କରିନିଏ। ତ ସବୁ ବିନ୍ଦି ବି କରିଦେଉଛି ସେଇ ସିନ୍ଦୁରରେ, ଲିକ୍ୱିଡ଼ ସିନ୍ଦୁରରେ ହିଁ। ଆଉ ବିନ୍ଦି ମୁଁ ପିନ୍ଧେ ଏମିତି ଯେଉଁ ରେଡ଼ିମେଡ଼୍ ବାଲା ଆସୁଛି ନା, ତ ସେଗୁଡ଼ାକ ପିନ୍ଧେ। କିନ୍ତୁ ସେଗୁଡ଼ାକ ହେଲା କ'ଣ କି ମୁଁ କେତେବେଳେ ଯଦି ପିନ୍ଧିଥିବି, ମୋ ଝିଅ କେତେବେଳେ ଛଡ଼େଇକି ନେଇଯିବ। ତ ସେଥିପାଇଁ ମୁଁ କେତେବେଳେ ଲିକ୍ୱିଡ଼କୁ ବି ପିନ୍ଧିଦିଏ, ଯାଇକି ସେ ଉଠେଇ ପାରିବନି, ସେଇଟା ମୋ ମଥାରେ ହିଁ ଲାଗିକି ଥିବ। ଆଉ ସେ ଘଷି ଘୁଷା ଦେଲେ ବି ଛାଡ଼ିଯାଏ, ଛୋଟ ପିଲା। ତ ଏଠି ମୋର ଦେଖିପାରୁଥିବେ, ମୁଁ ବହୁତ ଭିଡ଼ିଓ କରିଛି, ଆପଣମାନେ ମୋତେ ନୋଟିସ୍ କରିପାରୁଥିବେ ମୋ ଆଇବ୍ରୋ ବେଶୀ ଦେଖା ପଡ଼େନି, ଠିକ୍ ଅଛି। ତ ସେଥିପାଇଁ ମୁଁ ଏଥର ଟିକେ ଟିକେ ମୁଁ ଆଇବ୍ରୋ ଟିକେ ଟିକେ କରିଦେଉଛି, ନହେଲେ ମୁଁ ଆଗରୁ ଜମା ଆଇବ୍ରୋ ଫାଇବ୍ରୋ କରେନି। ତାପରେ ମୁଁ ଲଗେଇ ଦେଉଛି ଗୋଟେ ଲିପ୍ ବାମ୍ ଭଳିଆଟେ। ତ ହେଇଗଲା ମୋ ରେଡ଼ି। ତ ସଞ୍ଜବେଳେ ଏମିତି ହିଁ କିଛି ରେଡ଼ି ସେଡ଼ି ହେଇଯାଏ ମୁଁ। ତାପରେ ଏଠି ରେଡ଼ି ହେଇସାରିକି ସନ୍ଧ୍ୟା ଦେବା ପାଇଁ ବି ପଳେଇ ଆସିଲି। ଗୋଡ଼ ହାତ ମୋ ଧୁଆ ଧୁଇ ତ ସରିଯାଇଥିଲାଣି, ଖାଲି ଯାହା ଶାଢ଼ୀଟା ଚେଞ୍ଜ କରିଦେଇକି ପଳେଇ ଆସିଲି ମୁଁ ସନ୍ଧ୍ୟା ଦେବା ପାଇଁ। ତ ମୋ ଝିଅ ତ ସଞ୍ଜ ବେଳୁ ହିଁ ଶୋଇପଡ଼ିଛି, ଆଉ ସେ ପୁରା 5:30 6ଟା ବେଳେ ଶୋଇପଡ଼ିଛି ସିଏ। ଆଉ ମୁଁ ଏଠି ଦେଉଛି ସନ୍ଧ୍ୟା ଦେଉଛି। ମୋ ପାଖରେ ଘିଅ ନଥିଲା, ତ ମୁଁ ଗଲି ସେ ଘରକୁ, ସେ ଘରୁ ନେଇକି ଆସିଲି ଗୋଟେ ଘିଅଟେ। ତ ତାପରେ ମୁଁ ତାକୁ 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 ମୁଁ କେତେଥର କହିସାରିଲିଣି। ତ ମୁଁ ତାପରେ ଏଇଠି ଦେଉଛି ସଳିତାକୁ ସଜାଡ଼ୁଛି ସବୁ, ଘିଅ ଦେଇକି ସବୁ ମୁଁ ତାକୁ ରେଡ଼ି କରୁଛି ପୂଜା କରିବା ପାଇଁ। ଆଉ ତାପରେ ମୁଁ ଦେଇଦେବି ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦିଆଯିବ। ତା ମୋ ଝିଅ ବି ଉଠିଗଲାଣି ଏଇଠି, ତ ମୁଁ ଧାଇଁ ଧାଇଁକା ଯାଉଛି ମୋ ଝିଅ ପାଖକୁ। ତ ସେ ଉଠିଗଲାଣି, ଘରେ କେହି ନାହାନ୍ତି, ସବୁ ଯେ ଯୁଆଡ଼େ କାମରେ ଟିକେ ବିଜି ଅଛନ୍ତି। ସନ୍ଧ୍ୟାବେଳରେ କୁକୁଡ଼ା, ଛେଳି, ଗାଈ ଏସବୁ ବନ୍ଧାବନ୍ଧି ସବୁ ଚାଲିଛି, ଆଉ ସେଥିପାଇଁ ତାକୁ ମୋତେ ଧରିକି ଟିକେ ପୂଜା କରିବା ପାଇଁ ପଡ଼ିବ। ଆଉ ସିଏ ଏଇଠି ତାକୁ ଧରିଛି। ତାପରେ ଭାବିଲି ମୁଁ ତାକୁ ଟିକେ ବସେଇ ଦିଏ, ତ ସେଥିପାଇଁ ତାକୁ ମୁଁ ଟିକେ ବସେଇ ବି ଦେବି। ତ ସିଏ କାନ୍ଦୁ ବି ଥିଲା, ଦେଖିପାରୁଥିବେ କାନ୍ଦୁଥିଲା। ତ ତାକୁ ଗୋଟେ ଧୂପରେ ଧରି ଦେଇଛି, ସେଇଟା ନିଆଁ ଲାଗି ଲଗେଇନି, କିନ୍ତୁ ଖାଲି ସେମିତି ଧରି ଦେଇଛି। ଆଉ ତାପରେ ମୋର ପୂଜା ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ତ ମୋତେ ଯେମିତି ଆସେ, ଯାହା ଆସେ, ଯେମିତି ମୁଁ ସେମିତି ପୂଜା କରିଛି। ଯଦି କିଛି ଭୁଲ ଥାଏ, ଯଦି ଆପଣ କିଛି ଯଦି ମୋ ଉପରେ ଭୁଲ ଦେଖନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିକି କହିବେ, ମୁଁ ସେଇ ଜିନିଷଟାକୁ କେମିତି କରିବି ନାହିଁ। ଆଉ ଯେଉଁ ଯେଉଁ ଜିନିଷରେ ବି ମୋ ଭିଡ଼ିଓରେ ଆପଣଙ୍କୁ ଯେଉଁଟା ଭୁଲ ଦେଖାଯାଏ, ଯେଉଁଟା ମୁଁ ଭୁଲ କରୁଛି, ତ ସେଇ ଜିନିଷଟା ଆପଣ ମୋତେ ନିହାତି କମେଣ୍ଟ କରିକି ଜଣେଇଦେବେ, ଯେ କି ଜାଣିବି। ସବୁ ମଣିଷ ସବୁ କଥା ଜାଣିନଥାନ୍ତି କିମ୍ବା ସବୁ କିଛି ଶିଖି ବି ନଥାନ୍ତି। ଆପଣମାନେ ଟିକେ ଟିକେ କହିବେ, ତାପରେ ମୁଁ ସେଇଟାକୁ ସୁଧାରିବା ପାଇଁ ବି ଚେଷ୍ଟା କରିବି। ଆଉ ତ ଏଠି ମୁଁ ସନ୍ଧ୍ୟା ଦେଇ ବି ସାରିଲିଣି, ତ ଦେଖୁଥିବେ ସନ୍ଧ୍ୟା ଦେଇ ସାରିଲିଣି। ତାପରେ ପଳେଇ ଆସିଲାଣି ମୋ ପୁଅ ଏପଟେ, ମୋ ପାଗଳା ପୁଅ, ତାର ସବୁ କାରନାମା ଟିକେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ହେଉଥିଲା 8:30 ଟାଇମ୍। ତ ମୁଁ ମୋ ପୁଅକୁ ଖୁଆଇ ଦେଇଥିଲି, ଖୁଆଇକି ସେ ଶୋଇପଡ଼ିଲାଣି। ମଝି ରୁମ୍ରେ ଶୋଇଥିଲା ତା ଜେଜେ ଆଉ ଜେଜିଙ୍କ ସହିତ ଟିଭି ଦେଖୁଥିଲେ ବାପା ବୋଉ, ତ ସେଥିପାଇଁ ସେଇଠି ସେ ଶୋଇଥିଲା। ତ ତାକୁ ବି ନେଇ ଆସିଛି ମୁଁ ଖଟକୁ, ଆଉ ଏଠି ମୁଁ ଶୋଇ ଦେଉଛି। ତ ମୋ ଝିଅକୁ ବି ଟିକେ ଶୋଇଥିଲା, ତାକୁ ଟିକେ ସାଇଜ୍ କଲା ବେଳକୁ ସେ ବି ତାର ଉଠି ପଡ଼ିଲା। ଆଉ ମୋତେ ତାକୁ ଟିକେ ଧରିକି ଟିକେ ତାକୁ ଶୁଆଇବା ପାଇଁ ପଡ଼ିଲା, ନହେଲେ ସେ ଆଉ ଜମା ଶୋଇନଥାନ୍ତା। ସେଥିପାଇଁ ତାକୁ ଧରିକି ଟିକେ ବୁଲେଇବା ପାଇଁ ପଡ଼ିଲା। ଆଉ ତାକୁ ମୁଁ ଟିକେ ଏଠି ଧରିକି ତାକୁ ମୁଁ ଟିକେ ବୁଲଉଛି, ଆଉ ନହେଲେ ସେ ଶୋଇବ ନାହିଁ ଜମା। ସେ ସେତିକି ବେଳକୁ ବହୁତ ଡେରି ହେଲାଣି ପର୍ଯ୍ୟନ୍ତ ଶୋଇଛି। ଆଉ ଏଠି ମୁଁ ଖାଲି ଫ୍ୟାନ୍ଟା ଚଲେଇ ଦେଇକି ଶୋଇଥିଲି, କିନ୍ତୁ ମଶା ଜୋରସୋର ହେଉଛି ଆଜି, ତ ମୁଁ ଟିକେ କୁଲର୍ଟା ବି ଚଲେଇ ଦେଉଛି। ତାପରେ ତାକୁ ଟିକେ ବୁଲେଇ ଦେବି, ଶୋଇପଡ଼ିବ। ତ ୟା ଭିତରେ ମୋ ଝିଅ ବି ଶୋଇପଡ଼ିଲାଣି, ପୁଅ ବି ଶୋଇପଡ଼ିଲାଣି, ସମସ୍ତେ ବି ଖାଇ ଖୁଆ ସବୁ ସାରିଲେଣି ଅଧା, ଖାଲି ମୁଁ ବୋଉ ବାକି ଅଛୁ ଖାଇବା ପାଇଁ। ତ ଖାଇବୁ। ଆଉ ଏଠି ପୁରା ସେମାନେ ଶୋଇପଡ଼ିଲେଣି, ତ ମୁଁ ମଶାରୀଟା ଲଗେଇ ଦେଉଛି। ତ ମଶାରୀଟା ବେଳେବେଳେ ମୁଁ ଲଗେଇବା ପାଇଁ ଇଚ୍ଛା କରେନି। କ'ଣ ପାଇଁକି ଆମର କାନ୍ଥରେ କଣ୍ଟା ବାଡ଼େଇକିରି କଣ୍ଟାରେ ଲଗା ହୁଏ ମଶାରୀଟା, ବନ୍ଧାଯାଏ ନା, ଜାଗା ନାହିଁ ଆଉ ବାନ୍ଧିବା ପାଇଁ। ତ ସେ କଣ୍ଟା ବି ବେଳେବେଳେ ଖସିଯାଏ ପୁରା। ମୁଁ ପୁରା କାନ୍ଥକୁ ପୁରା ବାଡ଼େଇ ବାଡ଼େଇକା ପୁରା କାନ୍ଥ ପୁରା କଣା କରିଦେଇଛି। ବିଶ୍ୱାସ କରିବେନି, ମୋ କାନ୍ଥ ଏ ଅବସ୍ଥା ଏମିତି ହେଇଯାଇଛି କଣ୍ଟା ବାଡ଼େଇ ବାଡ଼େଇକା। ତ ବେଳେବେଳେ କଣ୍ଟା ବାଡ଼େଇଥିଲେ ବି, ଯେହେତୁ ଛୋଟ ପିଲା, ତ ସେମାନେ ସବୁ ଏପଟ ସେପଟ ହେଇକିରି ପୁରା ଗଡ଼ି ଗଡ଼ିକା ଶୁଅନ୍ତି। ସେଥିପାଇଁ ମଶାରୀଟା ଟାଣି ହେଇଯାଏ ନା, ତ ସେଥିପାଇଁ ବି କଣ୍ଟା ଗୁଡ଼ାକ ଖସି ପଡ଼େ ଆଉ କଣ୍ଟା ବାଡ଼େଇଲା ବେଳକୁ ବି ଭଲସେ ହୁଏ ନାହିଁ। ତ ସେଇଭଳିଆ କରିକି ମଶାରୀଟା ଆଜି ମୁଁ ବାନ୍ଧି ଦେଉଛି, ମଶା ଅଧିକ ଯେହେତୁ। ତ ଦେଖିପାରୁଥିବେ ଆମର ମଶାରୀଟା କେତେ ଛୋଟ ଯେ କି ଜାଗାଟା ବି ହେଉନାହିଁ। ଆଉ ଯେମିତି ହଉ ଯାହା ହଉ ମୁଁ କରିନେଉଛି। ଆଉ ଖାଲି ମଝିରେ ରହୁଛି, ପୁରା କଭର୍ ହେଉନାହିଁ। ବେଡ଼ଟା ସାରା କଭର୍ ହେଲେ ବଢ଼ିଆ ଲାଗେ, ନହେଲେ ଭଲ ଲାଗେ ନାହିଁ। ତ ସେଥିପାଇଁ ସବୁବେଳେ ଜାମ୍ ବି ହୁଏ, କେତେବେଳେ ଜାମ୍ ହୁଏନି ପୁରା ଚାରିଟା ଚାରି କର ସାରା। କେତେବେଳେ କେଉଁଟା ଟେକି ହେଉଥିବ, କ'ଣ ହେଉଥିବ, ମଶା ସେଠି ପଶିଯାଆନ୍ତି। ତ ଏମିତି କିଛି ହୁଏ। ତ ଏଠି ତ ମଶାରୀ ଫଶାରୀ ଲଗେଇଦେଲିଣି, ଝିଅ ପୁଅ ଶୋଇପଡ଼ିଲେଣି। ଆଉ ତାପରେ ମୁଁ ବି ମୋର ଖାଇନେବି, ତାପରେ ଶୋଇପଡ଼ିବା। ରାତିରେ ଚୁପଚାପ ଆରାମରେ ଶୋଇପଡ଼ିବା। ତ ଫ୍ରେଣ୍ଡ, ଶୋଇପଡ଼ିଲେଣି, ତ ଗୁଡ଼୍ ନାଇଟ୍, ଦେଖା ହେବା ସକାଳେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ତ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ବି ସବୁ ସରିଗଲାଣି। ଏବେ ଟାଇମ୍ ହେଉଛି 9:30 ହେଉଛି। ଆଉ ଏଠି କିଛି କପଡ଼ା ବି ଅଛି, ତ ୟାକୁ ଦେଖିପାରୁଥିବେ, କିଛି କପଡ଼ା ବି ଅଛି। ତ ୟାକୁ ମୁଁ ଶୁଖେଇତେ ପାଇଁ ନେବି ଛାତ ଉପରକୁ। ଆଉ ଛାତ ଉପରକୁ ତ ବର୍ଷାଟା ଟିକେ ଟିକେ କମିଛି, ହେଉନାହିଁ ବର୍ଷା। ସକାଳୁ ଯାହା ଟିକେ ଚିପିରି ଚିପିରି ସେମିତି ହିଁ ପକାଉଛି। ଆଉ ତ ମୁଁ ଯାଉଛି, କପଡ଼ା ଗୁଡ଼ାକ ଶୁଖେଇ ଦିଏ ମୁଁ, ତାପରେ ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ଆଉ ଛାତ ଉପରେ ପୁରା ସିଉଡ଼ି ଟିକେ ଟିକେ ପଡ଼ିଯାଇଛି। ଆଉ ମୁଁ କପଡ଼ା ଫପଡ଼ା ସବୁ ଶୁଖେଇ ଦିଏ, ପୁଣି ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ତ ଏବେ ମୁଁ ଚାଲିଲି, କପଡ଼ା ସବୁ ଶୁଖେଇ ଦେଇକି ଏ ଘରକୁ ସବୁ ଆସୁଛି। ତ ସବୁ ଶୁଖେଇ ଶୁଖା ଦେଇକି ବି ପଳେଇ ଆସିଲିଣି। ତ ଏଇଠି ତାର ସେ କ'ଣ କରୁଛି, ପରିବା ସବୁ ବାହାର କରିକି ସବୁ ସେ କଟାକଟି କରିବା ପାଇଁ ରେଡ଼ି ହେଲାଣି। ଖଡ଼ା, ଆଳୁ, ବାଇଗଣ ଏସବୁକୁ ରନ୍ଧା ହେବ ତରକାରୀ। ତ ଆପଣମାନେ ଦେଖନ୍ତୁ, ସେ ସବୁ କଟାକଟି କରୁଛି। ତ ଭାତ ବି ଚୁଲିରେ ବସେଇ ଦେଇଛି, ଆଉ ସେପଟେ ସେ କଟାକଟି ଚାଲିଛି ତାର।
ଏଇବା ଖଡ଼ା କିଏ ଖାଇଥିଲ ନା ଦେଖନି।
ଖଡ଼ା ବି ତୁମ ଦ୍ୱାରା ସିଝିବ ନାହିଁ କୁହନ୍ତି ଯେ, ଖଡ଼ାଟା ପରା ସିଝିବ ନାହିଁ।
ଶାଗ ବି ସିଝିବ ନାହିଁ କୁହନ୍ତି।
ଡାଇଲଗ୍ଟା ଗୋଟେ ଗୋଟେ।
ତମ ଦ୍ୱାରା ଶାଗ ସିଝିବନି, ମାନେ ଶାଗଟା ସିଝିଯାଏ ନା ଜଲ୍ଦି, ଜଲ୍ଦି କରିପାରନ୍ତିନି ଲୋକଟା, ସେଇଥିପାଇଁ ଯେଉଁ କାମଟା ଜଲ୍ଦି ହୁଏନି ସେଇଟାକୁ କୁହନ୍ତି ଶାଗ ବି ତମ ଦ୍ୱାରା ସିଝିବନି।
ତ ଆଜି ଦେଖବା ତୋ ଦ୍ୱାରା ଖଡ଼ା ସିଝୁଛି ନା ନାହିଁ। ପୁରା ଛାନିଆ କରିଦେଲାଣି ଖାଇବା ପାଇଁ। ସକାଳୁ କିଛି ଖାଇନାହିଁ, ତ ଏବେ ତାର ଖାଉଛି। କ'ଣ କ'ଣ ଖାଉଛି? ଚକସ୍ ଆଉ କ୍ଷୀର। ଯା, ସେତିକି ସେତିକି ନେଇକି ଖା, ତଳେ ବସିକି ଖା ଯା। ଆଉ ଜଣେ ସେଠି ବସିଛି, ତାକୁ ଟିକେ ଦେ, ତାକୁ ଟିକେ ଦେ। ପଇସା ଗୁଡ଼ାକ ଦେ ମାମା, ଦେ, ପଇସା ଗୁଡ଼ାକ ଦେଇଦେ। ତଳେ ତଳେ ରଖିକି ଖାଅ, ପଡ଼ିଯିବ। ଏଠି ବସ, ବସ, ବସିକି ଖାଅ। ଗେଲି, ପଇସା ଦେ। ପୁରା ପଇସାକୁ ପୁରା ଏମିତି ମୁଡ଼ି ତିଡ଼ିକି ଧରିଛି ଲୋ ବାବା। ଏ ଯେ ଭାଇ ଖାଇଦେଲା, ଭାଇ ଖାଇଦେଲା, ଭାଇ ଖାଇଦେଲା। ଦେ, ହାଇ କହିଦେ ଏପଟେ, ହାଇ ବାବା। ତାକୁ ଟିକେ ଦେ, ତାକୁ ଟିକେ ଦେ, ତାକୁ ଟିକେ ଦେ, ଖାଇବ, ତାକୁ ଟିକେ ଦେ। ଦେ, ମୁଁ ଖୋଇଦେବି, ରହ ରହ ରହ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରିବା। ଭିଡ଼ିଓ ମୁଁ କାଲିର ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରୁଛି ଏଇ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ ବାଇ, ବାଇ ବାଇ କହିଦିଅ।
ବାଇ ବାଇ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ବାଏ।
ବାଏ।
ବାଇ କୁହ ଗେଲି।
ବାଏ।